ଫ୍ରେଣ୍ଡସ୍, ମର୍ଣ୍ଣିଂ ଟାଇମ୍ ହେଲେ ମୋର ସକାଳଟା ସବୁବେଳେ ମୋତେ ଜାନ୍ ଉଠାଉଛନ୍ତି, କହୁଛନ୍ତି ଯା ଯା ତୋ ଝୁଲାରେ ବସୁ। ତ ମୁଁ ସକାଳୁ ଉଠିଲା ପରେ ମୁଁ ଝୁଲାରେ ବସିଛି, ମୋତେ ବହୁତ ଖୁସି ଲାଗୁଛି ମୋ ଝୁଲାରେ। ମୁଁ ଆରାମରେ ବସିକିରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣି ଗ୍ଲାସ୍ଟି ଧରିକିରି ଝୁଲାରେ ବସିକିରି ପିଉଛି। ଥଣ୍ଡା ଯୋଗୁରୁ ନା ଫ୍ରେଣ୍ଡସ୍, କଥା କହିଲେ ବି ଘଉଁ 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 ଶୁଭୁଛି ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ଇଏ ଆସିଛି ଆଇକିଆରୁ କ'ଣ କ'ଣ ଘର ପାଇଁ ଅର୍ଡ଼ର କରାହେଇଛି। ମୁଁ ଟ୍ରାଏ କରୁଛି ସବୁ ଜିନିଷ ମୋ ଘରକୁ କେମିତି ସାଇଜ୍ କରିବାକୁ। ଗୋଟେ ସାଥିରେ ତ ଘର ମୁଁ ପୁରା ଡେକୋର କରିପାରିବିନି, କାହିଁକିନା ଯେତେବେଳେ ଯେଉଁଟା ଦରକାର ପଡ଼ୁଛି ମୁଁ ସେ ଜିନିଷ ଜାଗା ଅନଲାଇନ୍ କରୁଛି। କିନ୍ତୁ ଆପଣମାନଙ୍କୁ ମୁଁ ଯେଉଁ ବି ଜିନିଷ କହୁଛି, ଯେଉଁ ବି ଜିନିଷ ମୁଁ ଅନଲାଇନ୍ ଅର୍ଡ଼ର କରୁଛି, ତାର ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ସେୟାର କରିଦେଇ, ମୋତେ ଦରକାର ପଡ଼ୁଛି ହେଲେ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଜିନିଷ ଯାହା ଭଲ ଲାଗିବ, ଆଉ ଆପଣମାନଙ୍କୁ ମଧ୍ୟ ଘରର ସଜାବଟ କରିବାକୁ ୟା ଘରର କିଛି ଷ୍ଟୋର୍ କରିବାକୁ ଆପଣମାନଙ୍କୁ କାମ ଆସିବ ବୋଲି ହିଁ ମୁଁ ସେଥିପାଇଁ ଏ ଜିନିଷ ସବୁ ସେୟାର କରୁଛି। ତ ଆଉ ଆପଣ ଦେଖୁଥିବେ ମୋର ଝୁଲାଟା ହେଉଛି ମୋ ଫେଭରେଟ୍ ଝୁଲା। ତ ମୋ ଜାନ୍ ମୋ ପାଇଁ କରିଦେଇଛନ୍ତି, ତ ମୁଁ ସବୁବେଳେ ମୋ ଝୁଲାରେ ଆଉ ବସିଥାଉଛି। ତ ମୋତେ ଲାଗୁଛି ମୁଁ ଝୁଲାରେ ଆଗ କରିବିନି। ଜାନ୍, ଏଇଟା କଇଁଚି କଣ?
ହଁ, କାଇଁ ଚାନ୍ସ ଦେଖ, ଏବେ ଏମିତି କାଟିଦେବା।
ये क्या है? इसमें अंडा रह जाएगा फ्रेंड्स।
ଅଣ୍ଡା ରଖିବାର ଜାଗା ନା ଅଛି।
ତ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ଆଇକିଆରୁ ଅର୍ଡ଼ର କରିଛି ଯେଉଁଟାକି ଆପଣଙ୍କୁ କହିଲି, ଆଉ ଜାନ୍ ଅନବକ୍ସିଂ କରିଦେଲେଣି। ତ ମୁଁ ଦେଖାଉଛି, ଏତିକି ତ ଜାଣିଛି କି ଆପଣମାନେ ମଧ୍ୟ ଏଇଟା ଆପଣମାନେ ମଧ୍ୟ କିଣିପାରିବେ ଅନଲାଇନ୍, ଆଉ ସବୁ ୟୁଜ୍ର ହିଁ ଜିନିଷ ଯେଉଁ ବି କିଣୁଛି। ଆଉ ମୋତେ ମୋ ଘର ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ କ'ଣ ଆଣିଛି ଦେଖନ୍ତୁ, ଏଇଟା ହେଉଛି ମିରରଟା, ଯେଉଁଟାକି ମୋ ଘରେ ତ ଆପଣମାନେ ଦେଖିଥିବେ ମୋର ସବୁ ଯାକ ଘରେ ମିରର ହିଁ ଜାଦା ୟୁଜ୍ ହେଇଛି। ଆଉ ମିରର ମୋତେ ବହୁତ ପସନ୍ଦ, ଆଉ ମୋତେ ପସନ୍ଦ ବୋଲି ଜାନ୍ ମୋ ହିସାବରେ ହିଁ ସବୁ ଘରର ସବୁ ଜିନିଷ ଡେକୋର ସେ ଅନୁସାରେ ହିଁ କରିଛନ୍ତି। ଆଉ ମୋତେ ଏଇ ମିରରଟା ଦରକାର ଥିଲା ବାଥରୁମ୍ରେ ଲଗାଇବାକୁ, ମାଷ୍ଟର ବେଡ଼ରୁମ୍ର ବାଥରୁମ୍ରେ। ଏଇଟା ହେଉଛି ମ୍ୟାଗ୍ନିଫାଇ ମିରର। ତ ଏଇଟା ଆପଣମାନେ ଚାହିଁଲେ ଅନଲାଇନ୍ ଅର୍ଡ଼ର କରିପାରିବେ। ଆଉ ମୋତେ କେବେଠୁ ଏ ମିରରଟା ଆଣିବାକୁ ଥିଲା, ମୁଁ ଯେଉଁଠି ବି ଦେଖୁଥିଲି ଟିକେ ଜାଦା କଷ୍ଟ କହୁଥିଲା, କିନ୍ତୁ ମୁଁ ଯେବେ ଆଇକିଆ ଯାଇଥିଲି ମୋର ଆନିଭର୍ସରୀ ବ୍ଲଗ୍ ଯଦି ଆପଣମାନେ ଦେଖିଥିବେ, ଆଇକିଆରୁ କ'ଣ କ'ଣ ଆଣିଥିଲି ବି, ଆଉ ଏ ଜିନିଷ ଯାହା ମୁଁ ଆଣିପାରିନଥିଲି ଟ୍ରେନ୍ରେ ଆସିବ ବୋଲି, ତ ସେଥର ଏଇଟା ମୁଁ ଦେଖିଥିଲି, ତ ମୋତେ ସେଇଠି ବେଷ୍ଟ ପ୍ରାଇସ୍ ମିଳିଥିଲା, ତ ମୁଁ ଅନଲାଇନ୍ ଅର୍ଡ଼ର କରିଛି। ମୁଁ ପରେ ଆପଣଙ୍କୁ ଖୋଲିକିରି ଦେଖାଉଛି। ଆଉ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ହେଉଛି, ବଡ଼ ବଡ଼ ସୋସାଇଟି ହେରା ସିନା ହେଇଥାଉଛି ଘର, ଯେଉଁ 2 BHK ହଉ 3 BHK ଯେଉଁ ବି ହଉ ଘର, କିନ୍ତୁ ବାଥରୁମ୍ ସବୁବେଳେ ଛୋଟା ଦେଇଥାଉଛନ୍ତି। ଏଇଟା ମୁଁ ବାଥରୁମ୍ ପାଇଁ ଅର୍ଡ଼ର କରିଛି। ବାଥରୁମ୍ରେ ଯେଉଁ ବି ସାମାନ ଆମର ଡେଲି ୟୁଜ୍ ହେଉଛି ସେ ଜିନିଷ ଷ୍ଟୋର୍ କେମିତି କରିବା। ଆଉ ଆପଣମାନଙ୍କୁ ତ ଜଣା ଏଠି ବହୁତ ଘର ମେହେଙ୍ଗା ହେଉଛି ସିନା, କିନ୍ତୁ ସ୍ପେସ୍ ବହୁତ କମ୍ ଥାଉଛି ଛୋଟ ଛୋଟ ଘରରେ। ତ ସେ ସ୍ପେସ୍ରେ କେମିତି ଆମେ ସବୁ ଜିନିଷ ଆରେଞ୍ଜ କରିପାରିବା ସେ ହିସାବରେ ହିଁ ମୁଁ ଏଇଟା କିଣିଛି ଗୋଟେ କର୍ଣ୍ଣରରେ ମୋର ରହିବା ପାଇଁ। ଆଉ ଏଇଟା ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖେଇବି, ଆଉ ଏଇଟା ଜାନ୍ ବି ଫିଟିଂ କରିବେ, ତ ଫିଟିଂ କେମିତି ବି କରିପାରିବେ ଆପଣମାନଙ୍କୁ ସେଇଟା ବି ମୁଁ ଦେଖେଇଦେବି। ଆଉ ଏଇଟା ଫ୍ରେଣ୍ଡସ୍ କ'ଣ ହେଉଛି ନା, ଏଇଟା ଗୋଟେ ରଡ୍ ଟାଇପ୍ର ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଯେତେବେଳେ ମୁଁ ଲଗେଇବି ନା ସେ ଜିନିଷ ସେତେବେଳେ ହିଁ ଆପଣମାନଙ୍କୁ ମୁଁ ଏଇଟା ଏକ୍ସପ୍ଲେନ୍ କରିପାରିବି। ଘରର ଆର୍ଟିଫିସିଆଲ ପ୍ଲାଣ୍ଟ ରଖିକିରି, ଯେମିତି କିଚେନରେ ତ ନ୍ୟାଚୁରାଲ ପ୍ଲାଣ୍ଟ ରହିବନି, ଆଉ ଏ ଜାଗାରେ ଆର୍ଟିଫିସିଆଲ ପ୍ଲାଣ୍ଟ ରଖିବ, ନହେଲେ ତ ବକ୍ସ ରଖିକିରି ତାହେଲେ ସ୍ପୁନ୍ ବଗେରା ଯେଉଁ ବି ଜିନିଷ ରଖିବା ପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ଆଉ ଏଇଟା ଫ୍ରେଣ୍ଡସ୍ ହେଉଛି, ଏଇଟା ହେଉଛି LED light, ଯେଉଁଟାକି LED light ମୋ ଘରେ ତ ବହୁତ ସାରା ଲାଗିଛି। ତ ଏ LED ଲାଇଟ୍ଟା ନା କ'ଣ ହେଉଛି ନା ଫ୍ରେଣ୍ଡସ୍, ମୋତେ ଚାର୍ଜେବଲ୍ ଲାଇଟ୍ କିଣିବାକୁ ଥିଲା, ଯେଉଁଟାକି ବ୍ୟାଟେରୀ ଦ୍ୱାରା ଚାର୍ଜ ହେଉଥିବ। ତ ମୋତେ ସବୁଠୁ ମୋର ବହୁତ ଇଚ୍ଛା ଥିଲା, ଯେବେ ଝୁଲା ବି କିଣିନଥିଲି ସେବେ ମୁଁ ଭାବିଥିଲି ଯେବେ ମୁଁ ଝୁଲା କିଣି ନା ମୁଁ ଝୁଲାକୁ ଡେକୋରେଟ୍ କରିବାକୁ ଅଲଗା ଅଲଗା ଜିନିଷ କିଣି, ଏମିତିକି ଆର୍ଟିଫିସିଆଲ ପ୍ଲାଣ୍ଟ ବି କିଣି ଆ ଉପରେ ଲଗେଇବାକୁ, ଆଉ LEDର ଲାଇଟ୍ ଲଗେଇବି, ଯେଉଁଟାକି ମୋତେ କେବେ କେବେ ମତଲବ ମୁଡ଼କୁ ଯେଉଁ କହୁନାହାନ୍ତି, କେବେ କେବେ ମୁଡ଼୍ ଭଲ ଲାଗିବ, ମୁଡ଼୍ ଉପରେ ଚେଞ୍ଜ କରିବାକୁ ଘରର ଯେମିତି କଲର୍ର ଥିମ୍ ଅନୁସାରେ, ମାନେ ଏଠି ୟେଲୋ କଲର୍ ପର୍ଦ୍ଦା ଲାଗିଛି, କେବେ ମୁଁ ହ୍ୱାଇଟ୍ ବି ଲଗେଇ ପାରିବି, ମୋ ପାଖରେ 2 ସେଟ୍ ଥିବ ବୋଲି ଏମିତି। ତ ମୋତେ ବି ଲାଗିଲା ମୁଁ ନର୍ମାଲ୍ କେବେ ବି ବସିଗଲେ ଝୁଲା ଏମିତି ରହିଥିବ, ମାତ୍ର କେବେ କେବେ ଏମିତି ଲାଗୁଛି ରାତିରେ ଯଦି ଆମେ ଦିନକୁ ଯାନ୍ ବାଲକୋନିରେ ଦିନ ଯା ବସିକି କିଛି ଡିନର ପ୍ଲାନିଂ କରୁ, ତ ମୋତେ ଏ ଲାଇଟ୍ଟା ଦରକାର ଥିଲା, ତ ମୁଁ ଏ ଲାଇଟ୍ଟା ଅର୍ଡ଼ର କରିଛି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଏଇଟା ଗୋଟେ କରିଛି, ମୁଁ ଖାଲି ଦେଖିବାକୁ ଚାହୁଁଥିଲି କି ଆଇକିଆ ତ ବମ୍ବେରେ ଅଛି ନା ଫ୍ରେଣ୍ଡସ୍, ତ ବମ୍ବେ ଯାଇକିରି ଯଦି ସାମାନ ଆଣିବ ତ ବହୁତ ସାରା ସାମାନ ଆସିପାରିବ, କିନ୍ତୁ ଅନଲାଇନ୍ ବହୁତ ଅନଲାଇନ୍ ବି ବିକା ହେଉଛି, କିନ୍ତୁ ପୁନାରେ ତାଙ୍କର କ'ଣ ହେଉଛି ନା ଗୋଡାଉନ୍ ଅଛି, ତ ସେ ଗୋଡାଉନରୁ ସବୁ ଅନଲାଇନ୍ ଆସୁଛି। ସେ କିଣିଲି ତ ମୋତେ ଲାଗିଲା ମୋତେ ଏଇଭଳି ଭାବରେ କିଛି ବି ସାଇଡ଼୍ରେ ରଖ, ୟା ମୋତେ ନହେଲେ ଏ ପର୍ଦା କର୍ଣ୍ଣରକୁ ମୁଁ ରଖିବି, ନହେଲେ ଅଫିସ୍ ପାଖରେ ମୋର ଯେଉଁ କାମ କରୁଛି ଅଫିସ୍ ୱାର୍କ ସେଇଠି ସେଠି ବି ମୁଁ ରଖିବି। ଏମିତି ଅର୍ଡ଼ର କରିଥିଲି କି ଏଇଟା ମୋତେ ଭଲ ଲାଗୁଥିଲା। ତ ମୁଁ ଭାବିଲି ଯଦି ଏଇଟା ମୋତେ ଭଲ ଆସିବ, କ୍ୱାଲିଟି ଭଲ ଆସିବ, ତାହେଲେ ମୁଁ ଆଉ ଗୋଟେ ଅର୍ଡ଼ର କରିବି। ତ ମୋତେ ଏମିତି ଦୁଇଟା ଦରକାର ଥିଲା। ତ ମୁଁ ଭାବିଲି ଗୋଟେ ଅର୍ଡ଼ର କରିକି ଦେଖୁଛି, ଯଦି ଭଲ ଆସିଥିବ ତ ମୁଁ ସେକେଣ୍ଡ ଟାଇମ୍ ଅର୍ଡ଼ର କରିବି। ତ ମୋତେ ଏଇଟା ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ପର ମୋତେ ଆଉ ଗୋଟେ ଦରକାର ଥିଲା କି ଦୁଇ ସାଇଡ଼୍ରେ ପ୍ଲାଣ୍ଟ ହେରିକା ହ୍ୟାଙ୍ଗିଂ ହେଇକି ରହିଥିବ। ତ ଏ ପତ୍ର ଯାକ ନା ବହୁତ ସୁନ୍ଦର ଆସିଛି। ହଁ, ଟିକେ କଷ୍ଟଲି ପଡ଼ୁଛି। ଆଇକିଆର ଯେଉଁ ବି ପ୍ଲାଣ୍ଟ ଆପଣମାନେ କିଣିବେ, ଆର୍ଟିଫିସିଆଲ ପ୍ଲାଣ୍ଟ ଟିକେ କଷ୍ଟ ପଡ଼ୁଛି, କିନ୍ତୁ ନ୍ୟାଚୁରାଲ ଲାଗୁଛି। କିନ୍ତୁ ଘରକୁ ରଖିବା ପାଇଁ ଆର୍ଟିଫିସିଆଲ ପ୍ଲାଣ୍ଟ ଥୋଡ଼ା ବହୁତ ଭଲ ଲାଗୁଛି। ତ ଯଦି ଆପଣମାନେ କିଣିବେ ତାହେଲେ ମୁଁ ଲିଙ୍କ୍ ତଳେ ଦେଇଦେବି, ସବୁ ଜାଗାରୁ ଦେଇଦେବି, ଆପଣମାନେ ସେଇଠୁ ବି ବାଏ କରିପାରିବେ। ଆଉ ଗୋଟେ କଥା କହୁଛି ଯେ ଏବେ ମୋର ଟିଭିର ପଛପଟେ ସବୁ ଜିନିଷ ମୋର ଆର୍ଟିଫିସିଆଲ ପ୍ଲାଣ୍ଟ ଅଛି, ମୋତେ ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ମୁଁ ଆମାଜନରୁ ତିନିଟା ପ୍ଲାଣ୍ଟ କିଣିଥିଲି, ଏତେ ଖାସ୍ ଦେଖାଯାଉନି। ଲାଗୁଛି ଯାଇକି କରି ଦେଖିବ ନା, ଲାଗୁଛି ଏଇଟା ପ୍ଲାଷ୍ଟିକ୍ର ବୋଲି ଲାଗୁଛି, କିନ୍ତୁ ଆକୁ ତମେ ପାଖରୁ ବି ଦେଖନ୍ତୁ, ଦୂରରୁ ବି ଦେଖନ୍ତୁ, ଏ ଲାଗୁଛି ଏଇଟା ନ୍ୟାଚୁରାଲ ପ୍ଲାଣ୍ଟ ଭଳିଆ। ତ ଏଇଟା ହେଇଛି ଫରକ, ଏ ଯେ ମାନେ ତାଙ୍କ ତରଫରୁ ଆଉ ତାଙ୍କଠୁ ଆଉ ଆଇକିଆର ଟିକେ ଫରକ ଅଛି। ଯେଉଁ ଯାକ ବି ମୁଁ ଆଣିଛି ସବୁ ଯାକ ଆର୍ଟିଫିସିଆଲ ପ୍ଲାଣ୍ଟ ଛୋଟ ଛୋଟ ଆଣିଛି, କିନ୍ତୁ ସେ ଯାକ 400 ତଳୁଗା ପଡ଼ିଛି। ଆଉ ବଡ଼ ହିସାବରେ 1500, 2000, 3000 ତ ପଡ଼ୁଛି ଆଗା। ଆଉ ଆପଣଙ୍କୁ ତ ଜଣା ଆର୍ଟିଫିସିଆଲ ପ୍ଲାଣ୍ଟ କେତେ ମେହେଙ୍ଗା ଥାଉଛି। ତ ବାସ୍ ଇଏ ଥିଲା ମୋର ଆଇକିଆର ସପିଂ। ତ ମୁଁ ଏବେ ଗୋଟେ ଗୋଟେ ଜିନିଷ ଓପେନ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏ ଯେଉଁ ମ୍ୟାଗ୍ନିଫାଇ ମିରରଟା ମୁଁ ଓପେନ୍ କରିଦେଲି, ଆଉ ଇଏ ଏଇଭଳି ଭାବରେ ଦେଖାଯାଉଛି। ଆକୁ ଯେମିତି ଭାବରେ ଆପଣମାନେ ୟୁଜ୍ କରିପାରିବେ, ଇଏ ସ୍ମୁଥଲି ୟୁଜ୍ ହେଉଛି, ଟର୍ନ ବି ନେଉଛି ସାଇଡ଼୍ରୁ। ତ ଏଇଟା ହେଉଛି ମ୍ୟାଗ୍ନିଫାଇ ମିରର। ତ ଆକୁ ମୁଁ ଏବେ ଫିଟିଂ କରିବି ବାଥରୁମ୍ରେ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇଟା ହେଉଛି ଯେଉଁ LED ଲାଇଟ୍ଟା, ଯେଉଁଟାକି ମୁଁ ଝୁଲାରେ ଲଗାଇବା ପାଇଁ ଆଣିଛି ଫ୍ରେଣ୍ଡସ୍। ଝୁଲାରେ ଲଗାନ୍ତୁ ଆପଣମାନେ, ଭିଡ଼ିଓ ସୁଟ୍ କଲାବେଳକୁ ପଛରେ ବି ଲଗାଇ ପାରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି। ତ ଏଇଟା ହେଉଛି ଏଇଟାର ଗୋଟେ ଜିନିଷ କି ଏଇଟାର ପ୍ଲଗ୍ ନାହିଁ, ପ୍ଲଗ୍ ଲଗାଇ ସୁଇଚ୍ ଅନ୍ କର ଆଉ ଲାଇଟ୍ ଅନ୍ କର। ଜଷ୍ଟ ଏଇଟାର ଗୋଟେ ଅଲଗା ଅଛି, ଡିଫରେଣ୍ଟ ଅଛି କି ଆଇରେ ନର୍ମାଲ ବ୍ୟାଟେରୀ ପଡ଼ିଲେ ବି ଚଳିବ। ଦୁଇଟା ନର୍ମାଲ ବ୍ୟାଟେରୀ ପକାନ୍ତୁ, ଯଦି ଚାର୍ଜେବୁଲ୍ ବ୍ୟାଟେରୀ ବି ଆପଣଙ୍କ ପାଖରେ ଚାର୍ଜେବୁଲ୍ ବ୍ୟାଟେରୀ ପକାଇକିରି ମଧ୍ୟ ଆକୁ ଯୋଉଠି ବି ହେଲେ ଲଗାଇ ପାରିବେ। ଆଉ ଏଇଟା ଫ୍ରେଣ୍ଡସ୍ କିଚେନ୍ ପାଇଁ କିଣିଛି। ତ କିଚେନ୍ରେ ଏଇଭଳି ଭାବରେ ରଖିଦେବାକୁ, ଆଇରେ ସ୍ପୁନ୍ ରଖନ୍ତୁ, ଯଦି ସେ ଜିନିଷ ବି ନ ରଖିବେ ଏଇଭଳି ଭାବରେ ପ୍ଲାଣ୍ଟ ଦୁଇଟା ରଖନ୍ତୁ, ଆଉ ଘରେ ବହୁତ ସୁନ୍ଦର ଦେଖାଯିବ। ଆକୁ ମଧ୍ୟ ଫିଟିଂ କରିବାକୁ ଏବେ ଅଛି। ଆଉ ଇଏ ହେଉଛି ଫ୍ରେଣ୍ଡସ୍ ବାଥରୁମ୍ର କର୍ଣ୍ଣର ପାଇଁ କିଣିଛି, ଯେଉଁଟାକି ଆମର ସାବୁନ ହଉ, ଶ୍ୟାମ୍ପୁ ହଉ, ତେଲ ହଉ, ଯାହା ବି ଯେଉଁ ଜିନିଷ ଆମେ ୟୁଜ୍ କରୁଛେ ଡେଲି ବାଥରୁମ୍ରେ ୟୁଜ୍ କରିବା ଜିନିଷ, ସେ ଜିନିଷକୁ ଆମେ ଗୋଟେ କର୍ଣ୍ଣରରେ ରଖିପାରିବା। ତ ଆକୁ ବି ମୋତେ ଏବେ ଫିଟିଂ କରିବାକୁ ଅଛି। ତ ବାସ୍ ଫ୍ରେଣ୍ଡସ୍, ହେଇଗଲା ମୋର ଆଇକିଆର ସପିଂ। ତ ଯଦି ଆପଣମାନଙ୍କୁ ଆଇକିଆର ସପିଂ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ଏବେ ଯିବା ସବୁ ଜିନିଷ ଘରର ଫିଟିଂ କରିଦେବା। ଫିଟିଂ କରିବାକୁ ତ ଅଛନ୍ତି ଆମର ଲୋକ, ନାଇଁ ଫିଟିଂ କରିବାକୁ ଲୋକ ଡାକିବାକୁ ପଡ଼ିବ।
ମୁଁ ଅଛି ନା,
ଇଏ ଦେଖନ୍ତୁ ଜାନ ଅଛନ୍ତି ନା, ସବୁ ଜିନିଷର ମୋ ଜାନ।
ମୁଁ କରିଦେବି ସବୁ ଜାଗା।
ତ ଜାନ ଫିଟିଂ କରିବେ। ତ ଚାଲ ଯିବା ଏବେ ସବୁ ସାମାନ ଫିଟିଂ କରିଦେବା ଫ୍ରେଣ୍ଡସ୍। ଯେଉଁ ବି ଜିନିଷ ଆଣୁଛି ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ଯେଉଁ ବି ଜିନିଷ ଦରକାର ନା ଆପଣମାନେ ଅନଲାଇନ୍ ବାଏ କରନ୍ତୁ, ଆଉ ଆପଣଙ୍କ ଘରକୁ ମଧ୍ୟ ଜାଗା ମାନେ କମ୍ ସ୍ପେସ୍ରେ ମଧ୍ୟ ସବୁ ଜିନିଷ ରଖିପାରିବେ ଆଉ ଘର ସୁନ୍ଦର ବି ଦେଖାଯିବ।
କିଏ?
କ୍ୟାମେରାମ୍ୟାନ୍
ମୁଁ କ୍ୟାମେରାମ୍ୟାନ୍ ନାଇଁ, ମୁଁ ତମର ମ୍ୟାନ୍।
ମୋ ଜାନ କ୍ୟାମେରାମ୍ୟାନ୍ ହେଇଗଲେଣି ଆଜିକାଲି। ମାତ୍ର ମୋତେ କହୁଛି କ୍ୟାମେରାମ୍ୟାନ୍ ନାହିଁ, ମୁଁ ତମର ଲୋକ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ଭଲ ଲାଗିଲା ମୋତେ ଆଇକିଆରୁ କ'ଣ କ'ଣ ଆଣିଥିଲି, ଭଲ ଲାଗିଲା। ଫ୍ରେଣ୍ଡସ୍, ଜାନ୍ ଏଠି ଫିଟିଂ କରିଛନ୍ତି, ଆଉ ଏ ଫିଟିଂ କରିବା ପାଇଁ ବହୁତ ସହଜ ଥାଉଛି। ତାଙ୍କର ବୁକ୍ ଦେଇଥାଉଛନ୍ତି, ସେ ବୁକ୍ ଦେଖିକିରି ଫିଟିଂ କରିଦେବା କଥା ଆଉ ବାଥରୁମ୍ରେ ଲଗେଇଦେବା କଥା।
ସବୁ ଜାଗା ପେଜରେ ଅଲଗା ଅଲଗା ଫଟୋ ଦେଇଛନ୍ତି, କେତିକି ଆଇବ ସେ ହିସାବରେ ଫିଟିଂ କରିଦେବ।
ହଁ, ଓକେ। ଏଠି ନା ଫ୍ରେଣ୍ଡସ୍ ଦୁଇଟା ହୋଲ୍ କରିବାକୁ ଥାଉଛି, ଦୁଇଟା ହୋଲ୍ କରିକି ବସେଇବାକୁ ଥାଉଛି।
गया।
ତ ବାଥରୁମ୍ର ଷ୍ଟୋରେଜ୍ କରିବା ପାଇଁ ଯେଉଁ ଆଣିଥିଲି ଆପଣମାନଙ୍କୁ ଦେଖେଇଲି, ସେଇଟା ଜାନ୍ ଫିଟିଂ କରିଦେଲେ, ଟାଇମ୍ ଲାଗୁଛି, ସେଇଟା ଫିଟିଂ କରିଦେଲେ।
ଟାଇଟ୍ କରିଥିଲେ ହେଇଯାଇଥାନ୍ତା ଡ୍ରିଲ୍ ମେସିନ୍ଟା।
ଆଉ ସେ ମିରରଟା, ମ୍ୟାଗ୍ନିଫାଇ ମିରରଟା ବି ଆଣିଥିଲେ, ସେଇଟା ବି ଫିଟିଂ କରିଦେଲେ। ଏବେ ଜାନ୍ର କାମ ସରିଲା। ଆଉ ଗୋଟେ ଅଛି ଜିନିଷ ଯେଉଁଟାକି କିଚେନରେ ରଖିବାକୁ ଅଛି, ସେ ହ୍ୱାଇଟ୍ଟା ଯେଉଁ ଆଣା ହେଇଛି ରଡ଼୍ଟା ସ୍ପୁନ୍ ହେରିକା ଲଟକେଇବା ପାଇଁ, ଏଇଟା ନା କିଚେନରେ ମୋତେ ଏଇଭଳି ଭାବରେ ଲଗେଇବାକୁ ଅଛି। ନହେଲେ ଏଠି ବାସନ ଧୋଇଲା ବେଳକୁ ବି ଏଇଠି କିଛି ବି ରଖିପାରିବେ, ସେଥିପାଇଁ ମୁଁ ଅର୍ଡ଼ର କରିଛି। କିନ୍ତୁ ମୁଁ ଏବେ ଆକୁ ଫିଟିଂ କରିବି ନାହିଁ, କ'ଣ ପାଇଁ ନା ମୋର ଆହୁରି କେତେ ଗୁଡ଼ିଏ ଜିନିଷ ଆସିବାକୁ ଅଛି, ସେଥିପାଇଁ ମୁଁ ଫିଟିଂ କରିନି। ଏଇଟା ପରେ ଡିସାଇଡ଼୍ କରିବି କେଉଁଠି ଫିଟିଂ କରିବାକୁ ଅଛି, ସେ ଅନୁସାରେ ମୁଁ ଫିଟିଂ କରିବି। ଆଉ ଇଏ ଦେଖନ୍ତୁ, ଆର୍ଟିଫିସିଆଲ ପ୍ଲାଣ୍ଟ ଆଣିଥିଲି, ତ ଏଠି କିଚେନରେ ଲଗେଇ ଦେଇଛି। ପରେ ଦେଖିବି ଆକୁ କେଉଁଠି ରଖିବାକୁ ଅଛି, ସେ ଅନୁସାରେ ରେସିପି କେଉଁଠି ବି ରଖିଲେ ହେଲେ ହେବ। ଆକୁ କେଉଁଠି ବି ମୁଁ କେତେବେଳେ ମୋ ମୁଡ୍ ହିସାବରେ ମୁଁ ଆକୁ ଚେଞ୍ଜ କରୁଛି। ଆଉ ଇଏ ହେଉଛି ଆମର ଝୁଲା, ଯେଉଁ ମୁଁ କହିଥିଲି ମୁଁ ଝୁଲାରେ ଲଗାଇବା ପାଇଁ ଲାଇଟ୍ ଆଣିଥିଲି, ଛୋଟ ଛୋଟ ଲାଇଟ୍। ଆକ୍ଚୁଆଲି ଦିନ ବେଳେ କ'ଣ ହେଉଛି ନା ଫ୍ରେଣ୍ଡସ୍, ବାହାରୁ ଟିକେ ଉଜ୍ଜଳରେ ଦେଖାଯାଉନି, ରାତିକି ବହୁତ ସୁନ୍ଦର ଦେଖାଯିବ। ତ ଇଏ ହେଉଛି ଲାଇଟ୍, LED light, ଆଉ ବହୁତ ଛୋଟ ଛୋଟ ଲାଇଟ୍। ମୋତେ ତ ବହୁତ ଭଲ ଲାଗୁଛି ଝୁଲାରେ ବସିବ। ଆଉ ସବୁ ଲାଇଟ୍ ବନ୍ଦ କରିବ ତ ଝୁଲାରେ ବସିକି ମଜା ନ ହେଲେ ଲାଇଟ୍ର ଯେଉଁ ଷ୍ଟାର ଲାଇଟ୍ ଯା ମୋତେ ବହୁତ ସୁନ୍ଦର ଦେଖାଯାଉଛି। ତ ଇଏ ଥିଲା ମୋର ଆଇକିଆର ସପିଂ, ଆଉ ଘରରେ ଫିଟିଂ ବି ହେଇଗଲା। ତ ଫ୍ରେଣ୍ଡସ୍, ଇଏ ଯେଉଁ LED light ଆଣିଥିଲି, ଛୋଟ ଛୋଟ ଯେଉଁ LED light trip ଆସିଥିଲା, ଯେଉଁ ମୁଁ ଏ ଝୁଲାରେ ଲଗାଇବା ପାଇଁ ଆଣିଥିଲି, ଝୁଲାରେ ଲଗାଇବା ପାଇଁ ଆଣିଥିଲି। ତ ମୁଁ ଭାବିଲି ଏଇ ଯେଉଁ ପଟ୍ଟା ଆଣିଥିଲି ନା, ଗ୍ଲାସ୍ର ଗୋଟେ ପଟ୍ ଥିଲା ମୋ ପାଖରେ, ଯେଉଁଠିକି ମୁଁ ଆଇକିଆରୁ ଆଣିଥିଲି ଆଇରେ ଫୁଲ ଲଗାଇବା ପାଇଁ, ଡାଇନିଂ ଟେବୁଲ୍ ଉପରେ ରଖିବା ପାଇଁ। ପରେ ମୁଁ LED light ଏ ଭିତରକୁ ଲଗେଇକି ଦେଖିଲି ନା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ବି ଆପଣମାନେ ଡେକୋର କରିପାରିବେ। ଦେଖିଏ, ଲାଇଟ୍ ସବୁବେଳେ ଚେଞ୍ଜ ହେଉଛି, ଏଇଭଳିଆ ଭାବରେ ବି ଲୋକ ରଖୁଛନ୍ତି। ରାତିକି ତ ଆହୁରି ସୁନ୍ଦର ଦେଖାଯାଉଛି। ଏବେ ଦିନରେ ନା ତ ଫୋକସ୍ ଜାଦା ହେଉନି, ରାତିକି ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣଙ୍କ ପାଖରେ ଗ୍ଲାସ୍ର ବାଉଲ୍ ଥିବ କିମ୍ବା କିଛି ଥିବ ବୋଇଲେ ବି ଆପଣମାନେ LED ଲାଇଟ୍ରେ ନା ଘରକୁ ଡେକୋର କରିପାରିବେ। ଏ ଦେଖନ୍ତୁ, ମୁଁ ଆକୁ ଏଇଭଳିଆ ଭାବରେ କାଢୁଛି। ଇଏ ଏ ସେ ଝୁଲାରେ ବି ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ମୋତେ ଖାଲି ଆଇକିଆର ସପିଂ କରିବାକୁ ଥିଲା। ଆଇକିଆର ଯେଉଁ ସପିଂ କରିଥିଲି ଆପଣମାନଙ୍କୁ ସେୟାର କରିବାକୁ ଥିଲା। ଏବେ ହେଲାଣି 5ଟା ହେବାକୁ ଆସିଲାଣି। ବାସ୍, ଆଜିର ଏ ବ୍ଲଗ୍ଟା ଜ୍ୟାଦା ବଡ଼ ହେଇଯିବ, ତ ମୁଁ ଆଜିର ଏ ବ୍ଲଗ୍ଟା ଏଠୁ ଫିନିଶ୍ କରୁଛି। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ bye, good night and lots of love, bye.